ଓଡ଼ିଶା ଗସ୍ତରେ ବିଲ୍ ଗେଟ୍ସ। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ମା ମଙ୍ଗଳା ବିଜୁ ଆଦର୍ଶ କଲୋନୀଠାରେ ପହଞ୍ଚିଥିଲେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି ମା ମଙ୍ଗଳା ବିଜୁ ଆଦର୍ଶ କଲୋନୀ। ଜାଗ ମିଶନ ମାଧ୍ୟମରେ ବିଭିନ୍ନ ପ୍ରକାରର ମୌଳିକ ସୁବିଧା ଯୋଗାଇ ଦିଆଯାଇଛି କି ନାହିଁ, ତା ଉପରେ ଗୁରୁତ୍ୱ ଦେଇ କଲୋନୀ ଅଞ୍ଚଳ ପରିଦର୍ଶନ କରିଥିଲେ। ପାନୀୟ ଜଳ, ଇଲେକ୍ଟ୍ରିସିଟି ଭଳି ସମସ୍ତ ମୌଳିକ ସୁବିଧା ଉପଲବ୍ଧ ଅଛି କି ନାହିଁ ପରଖିବା ସହିତ ସମସ୍ତ ଉଚ୍ଚ ଅଧିକାରୀ ସଦସ୍ୟମାନଙ୍କ ସମେତ ମା ମଙ୍ଗଳା ବିଜୁ ଆଦର୍ଶ କଲୋନୀର ଜନସାଧାରଣଙ୍କୁ ନେଇ ଏକ ଆଲୋଚନା କରିଥିଲେ। ଏହା ଦୀର୍ଘ 45 ମିନିଟ୍ ଧରି କଥାବାର୍ତ୍ତା ଚାଲିଥିଲା। ଏହି ସମୟରେ କଲୋନୀର ସମସ୍ତ ବିଷୟ ଉପରେ ଆଲୋଚନା ମାଧ୍ୟମରେ ସୂଚନା ଦେଇଛନ୍ତି ସଚିବ। ଆସନ୍ତୁ ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ଥାନୀୟ ବାସିନ୍ଦା ଓ ଅଧିକାରୀ।
ବାହାରି ନାହାନ୍ତି, ବୁଲୁଛନ୍ତି।
ଗଲା।
ମୁଁ ଗୋଟେ ଦେଖି ଘୁଞ୍ଚିବି, ତୁ କହିବୁ।
ଏପଟେ ରହିବୁ ନା ସେପଟେ ଯିବି? କ'ଣ ଏପଟେ ରହିବି ନା ଏପଟେ?
ଆଉ ବେଶୀ ଦରକାର ନାହିଁ।
ୱାଇଫ୍ ନା?
ଯାଉ।
ମଙ୍ଗଳା ବସ୍ତିର HA member.
ହୁଁ।
ଆଉ ଯାହା ହଉ, ମୋତେ ଭଲ ଲାଗିଲା ଯେ ମାନେ ଦୁନିଆରେ ଯିଏ ସବୁଠୁ ମାନେ ବଡ଼ ଲୋକ, ତାଙ୍କ ସାଙ୍ଗରେ ବସିବାର ସୁଯୋଗ ମିଳିଲା।
ଜଣେ ପ୍ରତିଷ୍ଠିତ ଶିଳ୍ପପତି।
ବିଲ ଗେଟ୍ସ, ମାନେ ତାଙ୍କୁ କିଏ ଜାଣିନି ଦୁନିଆରେ?
ହଁ।
ତାଙ୍କ ପାଖରେ ବସିବାର ସୁଯୋଗ ମିଳିଲା। ଆଉ ସିଏ ଯେଉଁ କଥା କହିଲେ, ପଚାରିଲେ ଯେ ନାଇଁ, କେମିତି ଆପଣ ଡେଭଲପ୍ କରିଛନ୍ତି, ମାନେ କେମିତି ଥିଲେ ଆଉ କେମିତି ଡେଭଲପ୍ ହେଇଛି। ତାର ଆମେ ତାର ବର୍ତ୍ତମାନର ବସ୍ତିର ଯେଉଁ ଟ୍ରାନ୍ସଫର୍ମେସନ୍ ଯେଉଁ ହେଇଛି, ବହୁତ ପୁରୁଣା ଜିନିଷ, କାରଣ ଆମେ ବହୁତ ଅସୁବିଧାରେ ଥିଲୁ।
ସାଙ୍ଗେ ମଧ୍ୟ ସେ ଡିସ୍କସ୍ କଲେ।
ମ୍ୟାଡାମ, ମୋଷ୍ଟଲି ସ୍ଲମ୍ସ କଥା ଯଦି ଦେଖିବା, କଣ ସବୁ ଇଫେକ୍ଟିଭ ଏବଂ କଣ ସବୁ ଟ୍ରାନ୍ସଫର୍ମେସନ ବିଷୟରେ ସେ କଥା ଏବଂ କଣ ଅଧିକ କହିଲେ?
ସେ ଟ୍ରାନ୍ସଫର୍ମେସନ ବିଷୟରେ ସେ କହିଲେ ଯେ ଆମେ ସେ ଦେଖିଲେ ଯେ ସଫାସୁତୁରା ତ ଅଛି, ପେଭ୍ଡ କାମ ଅଛି, କିନ୍ତୁ ସବୁଠୁ ଭଲ ଯେ decision making slum dweller association ମାନଙ୍କ ତରଫରୁ ହଉଛି। ତାପରେ ପାଣି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଅଛି।
ମ୍ୟାଡାମ, ଯୋଉ ମହିଳାମାନେ
Madam, ସ୍ଲମ୍ ରିଫର୍ମରେ ଯୋଉ ନୂଆ
କେତେ ବିଲ୍ ଦଉଛନ୍ତି, ଇଲେକ୍ଟ୍ରିକ୍ ବିଲ୍ କେମିତି ଦଉଛନ୍ତି, ସେଇଟା ବି ପଚାରିଲେ।
ଦେଖେଇଦେବେ।
ଅସୁବିଧା କିଛି ହେଇନି, ଯେହେତୁ ସ୍ତ୍ରୀ ଲୋକମାନେ ଆମେ ସ୍ୱାବଲମ୍ବୀ ହେଲୁ,
ଅନୁଭର ବାଇଟ୍ ଅନୁଭର ବାଇଟ୍ କାଟ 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 ଚାଲ ପଛ ଚାଲ ବାଇଟ୍ ମିଳିବା କଥା।
କାମ ଆଣିପାରିଲୁ। ତାଙ୍କୁ ସବୁ ଦେଖେଇଲେ ଯେ ଆମର ବସ୍ତିରେ ସମସ୍ତଙ୍କୁ ଯୋଉ ଲ୍ୟାଣ୍ଡର ରାଇଟ୍ ମିଳିଛି, ଯାହା ତାଙ୍କୁ ଯୋଉ ଟଏଲେଟ, ତାଙ୍କର ଘର, ପ୍ରତ୍ୟେକ ଘରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଏସବୁ ଦେଖିକରି କମ୍ୟୁନିଟି କେମିତି ପାର୍ଟିସିପେଟ କରିଛି ଆଉ ଆମର ମହିଳାମାନେ କେମିତି ସେଇଥିରେ ସାମିଲ ହେଇଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ୍ସ, ମିଶନ ଶକ୍ତିର ୱିମେନ୍।
ବୁମ୍ ଡାଉନ୍, ବୁମ୍ ଡାଉନ୍। ବୁମ୍ଟା। ବୁମ୍ ତଳକୁ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।